ବଳି ଶବ୍ଦର ଅନେକ ଅର୍ଥ ଅଛି। ବଳି ବୋଇଲେ ଜଣେ ବଳି ବୋଲି ରାଜା ଥିଲେ। ଆଉ ବଳି ବୋଲି ବୋଇଲେ ଉପହାର, ବଳି ବୋଇଲେ ଶ୍ରଦ୍ଧା ସହକାରେ ଯାହା ଅର୍ପଣ କରାଯାଏ। ବାମାଚାରୀ ମାନଙ୍କର ମତକୁ ଦକ୍ଷିଣାଚାରୀ ମାନେ ବ୍ୟବହାର କଲେ ନାହିଁ, କାହିଁକିନା ସେଠାରେ ସିଧାସଳଖ ମାଂସ, ମଦ ଏବଂ ମାଛ ଏବଂ ମୈଥୁନର ବ୍ୟବହାର କରାଗଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୁକୁଞ୍ଚନ ସୃଷ୍ଟି କରିବା ଯୋଗୁଁ ପ୍ରକାନ୍ତରେ କୁଷ୍ମାଣ୍ଡ ବଳି, କାକୁଡ଼ି ବଳି, ଜହ୍ନି ବଳି, କଦଳୀ ବଳି, ଏସବୁ ବଳିର ବ୍ୟବସ୍ଥା କରାଗଲା। ବର୍ତ୍ତମାନ ଏଇ ବଳିରେ ହିଁ ପ୍ରଚଳନ କରାହେଉଛି। ଭକ୍ତ୍ୟା ହିଁ ସାଧ୍ୟତେ ଦେବୀ। ଭଗବତୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ହେବା ଉଚିତ। ନ ଭକ୍ତ୍ୟା ପୂଜନମ ବୃଥା। ଭକ୍ତି ବିନା ପୂଜା କରିବାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେତେ ସାମାଜିକ ସଚେତନତା କଲେ ମଧ୍ୟ ମାଉଁସ ଖିଆ ଲୋକ ଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ନିଜର ମାଉଁସ ଖିଆ ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ମନୁଷ୍ୟ ପାଇଁ ଯେଉଁ ବଳି ପଡ଼ୁଛି, ସେଇଟା କ'ଣ ବନ୍ଦ ହେଇଯିବ? ଏବେ ଘରେ ଘରେ ମହିଷାସୁର, ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନ ପୋଡ଼କାଷ୍ଟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏଭଳି ଜଣେ ସଂସ୍କୃତ ଭାଷା ସାହିତ୍ୟର ଜଣେ ସୁଦକ୍ଷ ସାଧକ ଏବଂ ଆମ ସଂସ୍କୃତିର ଜଣେ ଅନନ୍ୟ ଭାଷ୍ୟକାର, ଆମ ସଂସ୍କୃତିର ଜଣେ ଅନନ୍ୟ ବିଦଗ୍ଧ ପ୍ରବକ୍ତା ଆଜି ଆମ ସହିତ ରହିଛନ୍ତି, ମାନନୀୟ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ବେଦ ବାଚସ୍ପତି ଭାବରେ ସାରସ୍ୱତ ପରିମଣ୍ଡଳରେ ଯାହାଙ୍କର କୃତିତ୍ୱ, ଆଜି ତାଙ୍କୁ ଆମେ ପାଇଛୁ। ଶାରଦୀୟ ଦୁର୍ଗୋତ୍ସବକୁ ନେଇ, ମାତୃ ଉପାସନାକୁ ନେଇ ଅନେକ ତଥ୍ୟ ଏବଂ ଅନେକ ତତ୍ତ୍ୱ ଆଧାରିତ ସହିତ ଆମେ ନିଶ୍ଚିତ ରୂପେ କିଛି ଅନ୍ତରଙ୍ଗ ଆଳାପରେ ନିବିଷ୍ଟ ହେବୁ। ସ୍ୱାଗତ କରୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମାତୃ ଉପାସନାର ଇଏ ସମୟ, ଯେଉଁଠି ଆମେ ଶକ୍ତିଙ୍କୁ ଆବାହନ କରିଛେ। ତେବେ କାହିଁକି ଆମେ ଶକ୍ତି ଉପାସନାରେ ପ୍ରବୃତ୍ତ?
ବିନା ଶକ୍ତିର ସାହାଯ୍ୟରେ ଗୋଟିଏ ବୃକ୍ଷସ୍ଥିତ ପତ୍ରରେ ମଧ୍ୟ କମ୍ପନ ସୃଷ୍ଟି ହୁଏ ନାହିଁ। ତେଣୁ ଶିବଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁଂ ନଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି। ଶିବଙ୍କ ସହିତ ଶକ୍ତିଯୁକ୍ତ ହେବା ଯୋଗୁଁ ଶିବ ଶିବ ହେଲେ, ନତେ ଶିବ ତୁ ଶବତାନ୍ ଜାତି। ଶିବ ଶବ ହେଇକିରି ଥିଲେ, ଇକାର ଶକ୍ତିଯୁକ୍ତ ହେବା ଯୋଗୁଁ ଶିବ ଶକ୍ତିରେ ପରିଣତ ହେଲେ, ଅର୍ଥାତ୍ ଶିବ ଶକ୍ତି ରୂପା ହେଲେ। ଏଇ ଯେଉଁ ଶାରଦୀୟ ଷୋଡ଼ଶ ଦିନାତ୍ମକ ନବରାତ୍ର ମହୋତ୍ସବ ମହାପର୍ବ, ଏ ମହାପର୍ବ ହେଉଛି ମାତାଙ୍କୁ ସମ୍ମାନ ଦେବା, ମାତୃଜାତିକି ସମ୍ମାନ ଦେବାର ହେଲା ପର୍ବ। ଆବ୍ରହ୍ମଚଣ୍ଡାଳାନ୍ତಂ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ମହାପର୍ବକୁ ପାଳନ କରନ୍ତି। ତେଣୁ ଆମର ସଂସ୍କୃତିର ଅୟମାରମ୍ଭ ହେଇଛି ମାତୃଦେବୋ ଭବ। ଏଇ ଯେଉଁ ବେଦର ଉଦାତ୍ତ ଉକ୍ତି ଅଛି, ଯେଉଁ ଜାତି ମାକୁ ସମ୍ମାନ ଦେଇ ଶିଖିନି, ସେ ଜାତି ବା ସେଇ ଘରର ଉନ୍ନତି ବା ସେଇ ଜାତିର ବା ସେଇ ସମାଜର ବା ସେଇ ଗୃହର, ଯେଉଁଠି ମାର ସମ୍ମାନ ନାହିଁ, ସେଠି କେବେ ହେଲେ ସେ ଉନ୍ନତି ହୁଏ ନାହିଁ, ସେ ରାଷ୍ଟ୍ରର ଅମଙ୍ଗଳ ହୁଏ। ଏହାର ଅନେକ ନଜିର ପୁରାଣ, ଇତିହାସ ଇତ୍ୟାଦିରେ ରହିଅଛି। ଆମେ ଦେଖିଛୁ ଗୋଟିଏ ଦୁର୍ଗା ମହାଶକ୍ତି, ଶୁଣିଛୁ ମାର୍କଣ୍ଡ ପୁରାଣରେ ଯେ ମହିଷାସୁର ଭଳି ମହାଶକ୍ତି ମାତାଙ୍କ ଉପରେ ଦୃଷ୍ଟି ପକାଇବା ଯୋଗୁଁ ଏଡ଼େ ବଡ଼ ମହାଶକ୍ତିର ବିନାଶ ହୋଇଗଲା। ରାବଣ ଏତେ ବଡ଼ ମହାଶକ୍ତି ସୀତାଙ୍କ ଉପରେ ଦୃଷ୍ଟି ପକାଇବା ଯୋଗୁଁ ବିନାଶ ହେଲା। ପାଞ୍ଚାଳୀ ଦ୍ରୌପଦୀ ତାଙ୍କର ଏତେ ବଡ଼ ମହାଶକ୍ତି, ତାହାଙ୍କ ଉପରେ ଦୃଷ୍ଟି ପକାଇବା ଯୋଗୁଁ ତାଙ୍କର ବସ୍ତ୍ରକୁ ଘଞ୍ଚାଳିଲା ଦୁଃଶାସନ, ତେଣୁ ଏତେ ବଡ଼ କୌରବ ବଂଶ ଧ୍ୱଂସ ପାଇଗଲା। ତେଣୁ ଶଙ୍କରାଚାର୍ଯ୍ୟ ଭଳି ଜଣେ ମହାନ ସାଧକ ବିଦ୍ୱାନ, ଶଙ୍କର ଶଙ୍କର ସ୍ୱୟଂ ଯାହାଙ୍କୁ କୁହନ୍ତି, ସେ ଲେଖିଛନ୍ତି, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା କେତେବେଳେ ହେଲେ କେଉଁଠାରେ କୁ ହେଇନାହିଁ, ଅର୍ଥାତ୍ ଖରାପ ହୋଇନାହିଁ, ପୁତ୍ର ବରଂ ଖରାପ ହୁଏ। ବର୍ତ୍ତମାନ ସର୍ବତ୍ର ଦେଖାଯାଉଛି ନାରୀମାନଙ୍କ ଉପରେ ଅତ୍ୟାଚାର। ଏହାର ମୂଳରେ ଗୋଟିଏ ଘଟଣା ରହିଲା, ଗୋହତ୍ୟା ଏବଂ ନାରୀ ନିର୍ଯାତନା। ଏଇ ଦୁଇଟି ଯେତେ ଦିନ ପର୍ଯ୍ୟନ୍ତ ପ୍ରଶମିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କେବଳ ଏଇଭଳି ରକ୍ତପାତର ଦୃଶ୍ୟ ହିଁ ସାରା ବିଶ୍ୱ ଦେଖିବ ଏବଂ ଦେଖୁଥିବ।
ଦୀର୍ଘ ବର୍ଷ ଧରି, କାଳ କାଳ ଧରି ଆମେ ମାତୃ ଉପାସନାରେ ପ୍ରବୃତ୍ତ ଅଛେ, କିନ୍ତୁ ଦେଖୁଛେ ସେ ମହିଷାସୁର, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭଙ୍କ ଭଳି ଅସୁର ଶକ୍ତିର ବିନାଶ ପ୍ରକୃତରେ ହେଉନି।
ଦେଖନ୍ତୁ, ସେତେବେଳେ ଗୋଟେ ମହିଷାସୁରର, ଚଣ୍ଡମୁଣ୍ଡର, ରକ୍ତବୀର୍ଯ୍ୟର ଏବଂ ଶୁମ୍ଭ ନିଶୁମ୍ଭର ଉତ୍ପାତରେ ଏଭଳି ହେଲା ଯେ ତା ପାଇଁ ଗୋଟେ ଦେବୀ ଭାଗବତ ସ୍ୱତନ୍ତ୍ର ଭାବରେ ଲେଖା ହେଲା, ମାର୍କଣ୍ଡ ମହର୍ଷି ଲେଖିଲେ। ଏବେ ଘରେ ଘରେ ମହିଷାସୁର, ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ, ଏଇଭଳି ଭାବରେ ଜଘନ୍ୟ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ସେ ଯାହା ହେଉନା କାହିଁକି, ଏଇ ଯେଉଁ ଷୋଡ଼ଶ ଦିବସୀୟ ଦୁର୍ଗୋତ୍ସବ, ଏହା ମୂଳାଷ୍ଟମୀରୁ ଆରମ୍ଭ ହୁଏ ଏବଂ ନବମୀ ତିଥିରେ ଏହାର ପରିସମାପ୍ତି ଘଟେ। ଏଇ ଷୋଡ଼ଶ ଦିନାତ୍ମକ ପୂଜାର ଭିତରେ ନବରାତ୍ରି ଗୋଟିଏ ସୁନ୍ଦର କଥା ରହିଛି, ଯେଉଁ ନବରାତ୍ରିରେ ନଅ ଗୋଟି ଦେବୀଙ୍କୁ ଆରାଧନା କରାଯାଏ। ଯଥା ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଧମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରଗୀୟରତିଧାः। ଏହି ନବଦୁର୍ଗା ଉପାସନା ଗୃହସ୍ଥ, ସନ୍ନ୍ୟାସୀ, ବିଦଗ୍ଧ, କବି, ପଣ୍ଡିତ, ଆବ୍ରହ୍ମଚଣ୍ଡାଳାନ୍ତଂ ସମସ୍ତେ ଏହି ନବରାତ୍ରି ଉପବାସ କରନ୍ତି। ଏହା ନିଷ୍ଠା କାଷ୍ଠାର ଗୋଟିଏ ଉପାସନା। ଏଥିରେ ଆମିଷ ଭୋଜନ କରାଯାଏ ନାହିଁ, ଅନ୍ନ ଭୋଜନ କରାଯାଏ ନାହିଁ, କେବଳ ଫଳରସ ଗୋଟିଏ ଥର, ବିଶେଷତଃ ଆବଶ୍ୟକ ପଡ଼ିଲେ ଦୁଇଥର ଫଳରସ ପାନ କରି କେବଳ ଚାମୁଣ୍ଡା ମନ୍ତ୍ର ଜପ କରିବାର ଯେଉଁ ବିଧାନ ଅଛି, ଏ ମହାପର୍ବରେ ଏପରି କଲେ ମନୁଷ୍ୟ ରୋଗ, ଶୋକ, ତାପ, ରାଷ୍ଟ୍ରର ମଙ୍ଗଳ, ପରିବାରର ମଙ୍ଗଳ, ସମାଜର ମଙ୍ଗଳ, ବିଦ୍ୟା, ବୁଦ୍ଧି, ଐଶ୍ୱର୍ଯ୍ୟ, ସମୃଦ୍ଧି ସବୁ ହିଁ ପ୍ରାପ୍ତି ହୁଏ। ଏହି ନବରାତ୍ରି ଉପାସନାର ମଧ୍ୟରେ ଗୋଟେ ରହିଛି ପଞ୍ଚଦିବସୀୟ ପୂଜା। ନବଦୀପ ଷୋଡ଼ଶ ଦିବସୀୟ ପୂଜାର ଅନ୍ତର୍ଗତ ନବଦିବସୀୟ ପୂଜା, ନବଦିବସୀୟ ପୂଜାର ଅନ୍ତର୍ଗତ ହେଉଛି ପଞ୍ଚଦିବସୀୟ ପୂଜା। ଅର୍ଥାତ୍ ଷଷ୍ଠୀରେ ବିଲ୍ୱବୋଧନୀ, ସପ୍ତମୀ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶହରା, ଇଏ ହେଲା ପଞ୍ଚଦିନାତ୍ମିକା ପୂଜା। ତାପରେ ୟାର ଅନ୍ତର୍ଗତ ହେଲା ତ୍ରିଦିନାତ୍ମିକା ପୂଜା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ତାର ଅନ୍ତର୍ଗତ ହେଲା ଦ୍ୱିଦିନାତ୍ମିକା ପୂଜା, ମହାଷ୍ଟମୀ, ମହାନବମୀ। ଏକ ଦିବସୀୟ ପୂଜା ହେଲା କେବଳ ମହାଷ୍ଟମୀ। ଏଇ ଯେଉଁ ମହାଷ୍ଟମୀ, ଏ ମହାଷ୍ଟମୀର ଗୋଟେ ସନ୍ଧିକ୍ଷଣ ଅଛି, ଅର୍ଥାତ୍ ଅଷ୍ଟମୀ ସରୁଥିବ, ନବମୀ ପ୍ରବେଶ କରୁଥିବ, ଏହାର ଯେଉଁ ମଧ୍ୟସ୍ଥଳ, କେନ୍ଦ୍ରସ୍ଥଳ, ଏହାକୁ ସନ୍ଧିସ୍ଥଳ କୁହାଯାଏ। ଏହି ସମୟରେ ମହିଷାସୁରକୁ ମାତା ଦୁର୍ଗା ସଂହାର କରିଥିଲେ।
ଯେ ବାସ୍ତବିକ ମାଙ୍କର ଉପାସନାରେ ଆମେ କେଉଁ ଆଦିମ କାଳରୁ କେଉଁ ପାରମ୍ପରିକ ଉପାସନା ବିଧିରେ ଆମେ ମାଙ୍କୁ ପଶୁ ପ୍ରେକ୍ଷଣ କରାଯାଏ, ମାଙ୍କ ନିକଟରେ ବଳି ପ୍ରଦାନ କରାଯାଏ।
ବଳି ଶବ୍ଦର ଅନେକ ଅର୍ଥ ଅଛି। ବଳି ବୋଇଲେ ଜଣେ ବଳି ବୋଲି ରାଜା ଥିଲେ। ଆଉ ବଳି ବୋଲି ବୋଇଲେ ଉପହାର, ବଳି ବୋଇଲେ ଶ୍ରଦ୍ଧା ସହକାରେ ଯାହା ଅର୍ପଣ କରାଯାଏ। ବଳି ବୋଇଲେ ପେଟରେ ଯେଉଁ ସୃଷ୍ଟି ହୁଏ ମାଂସଳ ତିନିଟା, ତାକୁ ବଳି ବୋଲି କୁହାଯାଏ, ତ୍ରିବଳି। ବଳି ବୋଇଲେ ମଧ୍ୟ ପୂଜା। କିନ୍ତୁ ଏଇ ଯେଉଁ ବଳି ଏଇଠି ଦିଆଯାଏ, ଅତୀତ କାଳରେ ଏଇ ଦେଶରେ ତିନି ପ୍ରକାର ଆଚାରର ବ୍ୟବସ୍ଥା ଥିଲା। ଏକରେ ବାମାଚାର, ଦୁଇରେ ଦକ୍ଷିଣାଚାର, ତିନିରେ ମିଶ୍ରାଚାର। ତାପରେ କୌଳାଚାର ଭିତରେ ଭର୍ତ୍ତି କଲେ ଉତ୍କଳୀୟମାନେ। ସମଗ୍ର ଭାରତବର୍ଷରେ ତିନି ଗୋଟି ପୀଠ ଦେଖିବାକୁ ମିଳେ। ଏକରେ କାଶ୍ମୀର ସରସ୍ୱତୀ ପୀଠ, ଦୁଇରେ ବନାରସ କାଶୀ ଶୈବ ପୀଠ, ତିନିରେ ଉଡ୍ର ଶ୍ମଶାନ ପୀଠ। ତେଣୁ ଉଡ୍ରେଶ୍ୱର ଜଗନ୍ନାଥ, ଉଡ୍ରେଶ୍ୱରୀ ମା ବିମଳା ବିରଜା, ଏମାନେ ଉଡ୍ରେଶ୍ୱରୀ। ଏଇ ଯେଉଁ ବଳି କଥା ମୋତେ ପଚାରିଲେ, ଏଇ ଯେଉଁ ବଳି ଦିଆହେଉଛି, ପ୍ରକାରାନ୍ତରେ ପ୍ରତ୍ୟକ୍ଷ ଭାବରେ ଏଇ ବଳି ଗୁଡ଼ିକ ନ ଦେଇକିରି ମଝିରେ ଗୁଡ଼ିଏ ବୈଷ୍ଣବପନ୍ଥୀ ଶାକ୍ତ ବାହାରିଲେ। ବୈଷ୍ଣବପନ୍ଥୀ ଶାକ୍ତ ଅର୍ଥାତ୍ ମୁହଁରେ ବୈଷ୍ଣବ, ଅନ୍ତରରେ ଶକ୍ତି ଉପାସକ। ସେମାନେ ପ୍ରକାରାନ୍ତରେ ଦେଖିଲେ ଯେ ଏସବୁ ପୂଜା ହେଇପାରିବ। ମଦ୍ୟଂ ମାଂସಂ ତଥା ମତ୍ସ୍ୟಂ ମୁଦ୍ରା ମୈଥୁନମେବ ଚ ମକାର ପଞ୍ଚଦେବେଶୀ ଯୋଗିନାଂ ସିଦ୍ଧିଦାୟକಂ ପିତ୍ୱା ପିତ୍ୱା ପୁନଃ ପିତ୍ୱା ପତିତ୍ୱା ବସୁଧା ତଳେ ଉତ୍ଥାୟ ଚ ପୁନଃ ପିତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏଇ କଥା ବାମାଚାରୀମାନେ ଲେଖିଥିଲେ। ପିଇବ, ପିଇବ, ପିଇ ପିଇକିରି ପଡ଼ିଯିବ, ପୁନରାୟ ଯେତେବେଳେ ସେନ୍ସ ଆସିବ ଉଠିକିରି ଆଉ ଦୁଇ ଢୋକ ପିଇଦେବ, ଫେର ଆଉ ଥରେ ପଡ଼ିଯିବ ବୋଲେ ମୁକ୍ତି ଲାଭ କରିଯିବ। ଏଭଳି ଭାବରେ କହୁଥିଲେ। ଏଗୁଡ଼ାକ ଗୋଟେ ମାଂସାଶୀ ସେତେବେଳେ ଏଭଳି ସୃଷ୍ଟି କରିଥିଲେ। ବାମାଚାରୀମାନଙ୍କର ମତକୁ ଦକ୍ଷିଣାଚାରୀମାନେ ବ୍ୟବହାର କଲେ ନାହିଁ, କାହିଁକିନା ସେଠାରେ ସିଧାସଳଖ ମାଂସ, ମଦ ଏବଂ ମାଛ ଏବଂ ମୈଥୁନର ବ୍ୟବହାର କରାଗଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୁକୁଞ୍ଚନ ସୃଷ୍ଟି କରିବା ଯୋଗୁଁ ପ୍ରକାନ୍ତରେ କୁଷ୍ମାଣ୍ଡ ବଳି, କାକୁଡ଼ି ବଳି, ଜହ୍ନି ବଳି, କଦଳୀ ବଳି, ଏସବୁ ବଳିର ବ୍ୟବସ୍ଥା କରାଗଲା। ବର୍ତ୍ତମାନ ଏଇ ବଳିରେ ହିଁ ପ୍ରଚଳନ କରାହେଉଛି।
ପ୍ରତ୍ୟେକ ମଣିଷ ପାଇଁ ଯେଉଁ ବୈଦିକ ପରମ୍ପରାରେ ପଞ୍ଚ ମହାଯଜ୍ଞର କଥା କୁହାହେଇଛି, ସେଇଠି ଗୋଟିଏ ଯଜ୍ଞ ହେଉଛି ବଳି ବୈଶ୍ୱଦେବ ଯଜ୍ଞ।
ଅର୍ଥାତ୍ ଯେଉଁ ପ୍ରାଣୀମାନେ ମଣିଷକୁ ସଂସାରରେ ସୁଖପୂର୍ବକ ବଞ୍ଚିବାରେ ସହଯୋଗ କରନ୍ତି, ସେ କୁଆ ହଉ, କୁକୁର ହଉ, ଗାଈ ହଉ, ଯେଉଁମାନେ କି ପରିଷ୍କାର ପରିଚ୍ଛନ୍ନ ରଖିଲେ ଏବଂ ମଣିଷକୁ ବଞ୍ଚିବାରେ ସହଯୋଗ କଲେ, ଆମେ ରୋଷେଇ କରିସାରିବା ପରେ ପ୍ରଥମେ ସେମାନଙ୍କୁ କୃତଜ୍ଞତା ପ୍ରଦର୍ଶନ ପୂର୍ବକ ସେମାନଙ୍କର ଭାଗ ଦେବା, ଆକୁ କୁହାଯାଏ ବଳି। ପରବର୍ତ୍ତୀ କାଳରେ କ'ଣ ହେଲା ଯେ ନିଜର ସ୍ୱାର୍ଥ ପାଇଁ ଅନ୍ୟ ପଶୁକୁ ବଳି ଦେବା, ଆଉ ତାପରେ କ'ଣ ଧର୍ମ ନାମରେ, ଈଶ୍ୱରଙ୍କ ନାମରେ, ଇଏ ବହୁତ ନିକୃଷ୍ଟ କାର୍ଯ୍ୟ।
ମା କେବେ ଚାହେଁନି ପିଲାମାନଙ୍କର ବଳି ଖାଇବାକୁ। ସବୁରି ଦେହରେ ଅଛି ଜୀବନ ଶକ୍ତି, ସବୁରି ଦେହ ମାନଙ୍କର ଅଛି ଯେ ମା କେବେ ଚାହିଁବନି ଗୋଟେ ବଳି ମୁଁ ଖାଇବି ବୋଲି। ଯେ ପରମ୍ପରା ପନ୍ଥା ନେଇକି, ଯେହେତୁ ମା ଚଣ୍ଡୀ ଇଏ, ଆମେ ଶାସ୍ତ୍ରକୁ ମାନୁଛୁ, ଚଣ୍ଡୀରେ ବି ଅଛି ବଳି ଲେଖା, ଯେ ସେଇଥିପାଇଁ ପରମ୍ପରା ଅନୁଯାୟୀ ଗୋଟେ ବଳି ଆମେ ମାଙ୍କ ପାଖେ ସମର୍ପଣ କରୁଛୁ। କିନ୍ତୁ ବଳି ପ୍ରଥାଟା ଆମେ ଅନୁଭବ କରୁଛୁ ଠିକ ନୁହେଁ।
ଯଦି ଏଇଟା ଆବହମାନ କାଳର ଶାଶ୍ୱତ ପରମ୍ପରା ହେଇଥାନ୍ତା ତ କେବେ ବନ୍ଦ ହେଇନଥାନ୍ତା। ଯଦି ବନ୍ଦ ହେଲା, ନିଶ୍ଚିତ ଭାବରେ ଇଏ ପ୍ରାଚୀନ ପରମ୍ପରା ନୁହେଁ। ଆଉ ସବୁଠୁ ବଡ଼ କଥା ହେଉଛି, ମନେ କରନ୍ତୁ ମୁଁ ଚୋରି କଲି, ମୋତେ ଯେତିକି ଦଣ୍ଡ ମିଳିବ, ମୁଁ ଯଦି କୌଣସି ମହାପୁରୁଷଙ୍କ ନାମରେ ସିଏ ମାଗିଲେ କହି ଚୋରି ନେବି, ବେଶୀ ଦଣ୍ଡ ମିଳିବ। ଆମେ ଯେତେବେଳେ କୌଣସି ପ୍ରାଣୀକୁ ନିଜ ଜିହ୍ବାଲାଳସା ପାଇଁ ନେଉଛେ, ଠିକ୍ ଅଛି, ଆମେ ଭୁଲ କରିଛେ, ଆମେ ଦଣ୍ଡ ପାଇବା ପରମାତ୍ମାଠୁ। ଯେତେବେଳେ ପରମାତ୍ମାଙ୍କ ନାଁରେ ନେବା, ସେ ଦଣ୍ଡ ବହୁଗୁଣିତ ହେବ। ତେଣୁ ଇଏ ବଳି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଭୁଲ ମାନେ ବନ୍ଦ ହେବା ଉଚିତ, ନହେଲେ ପରମାତ୍ମାଙ୍କଠୁ ଆମେ ବହୁତ ଦଣ୍ଡ ପାଇବା, ଯେହେତୁ ଭୁଲ କାମ ଈଶ୍ୱରଙ୍କ ନାମରେ ଆମେ କରୁଛେ।
ଗୋଟେ ତନ୍ତ୍ର ପୂଜାର ଏହା କ'ଣ ଏକମାତ୍ର ଗୋଟେ ଉପଚାର ବୋଲି ଆମେ କହିବା?
ନାଇଁ। ଦେଖନ୍ତୁ, ଶାସ୍ତ୍ରପୂତಂ ବଦେଦ ବାକ୍ୟଂ ମନଃ ପୂତಂ ସମାଚରେତ ଦୃଷ୍ଟିପୂତଂ ନ୍ୟସତ ପାଦମ ବସ୍ତ୍ରପୂତಂ ପିବେଜ୍ଜଳମ। ପାଣି ଯେତେ ନିର୍ମଳ ହେଇଥିଲେ ଛାଣି ପିଇବ। ପଇସା କେତେ ଭାବରେ ଭଲ କାଉଣ୍ଟିଂ ହେଇଥିଲେ ନଥିଲେ ନିଜେ ଗଣିକିରି ନେଲା ବେଳେ ନେବ। ରାସ୍ତା କେତେ ସଫା ହେଇଥିଲେ ମଧ୍ୟ ଭଲ କରି ଚାହିଁକିରି ପାଦ ପକେଇବ। ଦୃଷ୍ଟିପୂତଂ ନ୍ୟସତ ପାଦମ ଶାସ୍ତ୍ରପୂତಂ ବଦେଦ ବାକ୍ୟମ। ଶାସ୍ତ୍ର ଯାହା କହୁଛି ତଦନୁସାରେ କରିବ। ଆମର ଅଛି ଚାମୁଣ୍ଡା ପୀତ ଶୋଣିତା, ଚଣ୍ଡୀରେ ଅଛି ଚାମୁଣ୍ଡା ବୋଲିକି ଗୋଟେ ଦେବୀ ଅଛନ୍ତି, ଯେ କି ରୁଧିର ପ୍ରିୟା। ଏବେ ମଧ୍ୟ ଲୋକ ରକ୍ତପାନ କରୁଛନ୍ତି, ରକ୍ତ ଖାଉଛନ୍ତି। ମହାକାଳ ଶିବ ନିଜେ ଲେଖିଛନ୍ତି କର୍ପୂର ସ୍ତବରେ, ନରମହିଷୟୋ ଛାଗମପି ବା ବଳିନ୍ତେ ପୂଜାୟାମପି ବିତରତାଂ ମର୍ତ୍ତ୍ୟବସତାଂ ମର୍ତ୍ତ୍ୟବସତାଂ ମନୁଷ୍ୟାଣାଂ। ମର୍ତ୍ତ୍ୟରେ ବାସ କରୁଅଛନ୍ତି ଯେ ମନୁଷ୍ୟମାନେ, ସେମାନେ ନର, ମହିଷ, ଓଟ ଏଗୁଡ଼ାକ ବି ବଳି ଦେବେ ବୋଲି ଲେଖା ଅଛି। କିନ୍ତୁ ଏବେ ଆଇନ ଅତ୍ୟନ୍ତ ଦୃଢ଼ ଥିବା ଯୋଗୁଁ ମନୁଷ୍ୟ ହତ୍ୟା ଧର୍ତ୍ତବ୍ୟ ଅପରାଧ ବୋଲିକିରି ମହିଷ ବଳି ଦିଆହେଉଛି, ଓଟ ବଳି ଦିଆହେଉଛି। ସେତେବେଳେ ରଜା ମହାରାଜାମାନେ ହସ୍ତି ବଳି ଦେଉଥିଲେ।
ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ଗୋଟେ ସାମାଜିକ ସଚେତନତାର ବାର୍ତ୍ତା ମଧ୍ୟ ରହିଛି ଏବଂ ଆପଣମାନଙ୍କ ଭଳି
ନିଶ୍ଚିତ ଭାବରେ ଯେତେ ସାମାଜିକ ସଚେତନତା କଲେ ମଧ୍ୟ ମାଉଁସ ଖିଆ ଲୋକ ଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ନିଜର ମାଉଁସ ଖିଆ ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ମନୁଷ୍ୟ ପାଇଁ ଯେଉଁ ବଳି ପଡ଼ୁଛି ସେଇଟା କ'ଣ ବନ୍ଦ ହେଇଯିବ? ଛଟ ଯାତ୍ରାରେ ଏମାନେ ବନ୍ଦ କରିପାରିଲେନି, ହାଇକୋର୍ଟର ଅର୍ଡ଼ର କିଏ କରିବ? କିଏ ପ୍ରଶାସନ ନେଇପାରିଲାନି। ଜନଜାତିମାନେ କହିଲେ ଆମର ଆମେ ଛାଡ଼ିବୁନି ଏଇ କଥା। ବଡ଼ ଖଳା, ସାନ ଖଳା, ବଲାଙ୍ଗୀରରେ ବି ସେଇଆ ହେଲା।
ଆପଣ କିନ୍ତୁ କହୁଥିଲେ ଯେ ନବରାତ୍ରରେ ପ୍ରକୃତରେ ଯେତେବେଳେ ଆମେ ସାତ୍ವಿକ ଚେତନାରେ ଆମେ ଉଦ୍ବୁଦ୍ଧ ହୋଇ ଆମେ ମାଙ୍କ ନିକଟରେ ସମର୍ପିତ ହେବା, ଆମେ ସେତେବେଳେ ନିହାତି ଉପବାସ ରଖିବା ଏବଂ ଉପବାସ ଗୋଟେ ବ୍ରତ ଏବଂ ନିରାମିଷ ଭୋଜନ ପୂର୍ବକ ସାତ୍ವಿକ ଆହାର, ଫଳା ଆହାର କରି ଆମେ ମାଙ୍କୁ ଉପାସନା କରିବା। ଏହା କେତେ ଦୂର ଆମର ଅଭୀଷ୍ଟକୁ ସିଦ୍ଧି କରିବ?
ଦେଖନ୍ତୁ, ଅଭୀଷ୍ଟ ସିଦ୍ଧି ତ ଦୂରର କଥା, ଆମେ ସାରା ବର୍ଷ ଗୁଡ଼େ ତେଲ ମସଲା ବିଭିନ୍ନ ପ୍ରକାର ଜିନିଷ ସବୁ ଖାଇକିରି ଆମ ଲିଭରକୁ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ କରିଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ଗୋଟେ ଡ୍ରଗ୍ ହାଉସ୍ରେ ପରିଣତ କରିସାରିଲେଣି। ଅର୍ଥାତ୍ ସମସ୍ତଙ୍କର ପେଟ ବର୍ତ୍ତମାନ ଗୋଟେ ଡ୍ରଗ୍ ହାଉସ୍, ଔଷଧ ଦୋକାନ। ଏତିକି ଟାବଲେଟ୍ ଲୋକ ଖାଉଛନ୍ତି, ଗଣି ଗଣିକିରି 15-20 ଲେଖେ ଟାବଲେଟ୍ ଲୋକ ବି ଖାଇଲେଣି ଦିନକୁ। ତେଣୁ ଏହାର ହେବାର କାରଣ କ'ଣ ନା, ଆମେ ମାସକୁ ଯେଉଁ ଏକାଦଶୀ ବ୍ରତ ଆମର ଥିଲା, ମାସକୁ ଦୁଇଥର ଉପବାସ କଲେ ଲିଭରକୁ ଆଟଲିଷ୍ଟ ଟିକେ ବିଶ୍ରାମ ମିଳିଲା। ସେ କେତେ ଗ୍ରାଇଣ୍ଡିଙ୍ଗ କରିବ? ଆମର ଚରକ ଯିଏ ହେଉଛନ୍ତି ଆୟୁର୍ବେଦ ଶାସ୍ତ୍ରର ସ୍ରଷ୍ଟା, ସେ ଲେଖିଥିଲେ ହିତଭୁକୁ ମିତଭୁକୁ ରିତଭୁକ, ହିତଭୁକୁ ମିତଭୁକୁ ରିତଭୁକ। ମିତ ବୋଲେ ପରିମିତ ଆଧାର କର। ମନୁଷ୍ୟ ଖାଇବାର ସଂଯତ ନାହିଁ, ଖାଇବାର ସଂଯତ ନହେଲେ ରୋଗୀ ହେବ। ତେଣୁ ଆମର ପୂର୍ବସୂରୀମାନେ ଆଚାର୍ଯ୍ୟଗଣ ଏ 9 ଦିନ କି କେବଳ ଫଳରସ ପାନ କରି ରହିବାକୁ କହିଛନ୍ତି। ଏହାଦ୍ୱାରା ବର୍ଷାକର ଯେତେ ଟକ୍ସିନ୍ ଆମ ଦେହରୁ ବାହାରିଯିବ, ଇଏ ପ୍ରକାରାନ୍ତରେ ଆମେ ଉପକୃତ ହେବା।
ନବଦୁର୍ଗାଙ୍କୁ ଆମେ ସମର୍ପିତ ହୋଇ ତ୍ରିଦିନାତ୍ମକ ପୂଜା, ପଞ୍ଚଦିବସୀୟ ପୂଜା, ଏସବୁ ପ୍ରକାରାନ୍ତରେ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ସବୁର ମୂଳରେ ହେଉଛି ମୁକ୍ତି କାମ। ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛି ଏହାର ମୂଳରେ ରହିଲା। ଶାନ୍ତି, ମୁକ୍ତି ଏବଂ ଆନନ୍ଦ ପାଇବା ପାଇଁ ହେଲେ ଆମେ ଦେବତାକୁ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ଆମେ ଦେବତା ଆଶ୍ରୟ କରିବାକୁ ହେବ। ନହି ଦେବା ପ୍ରସିଦନ୍ତି ରକ୍ଷନ୍ତି ପଶୁପାଲବତ୍। ଯେଭଳି ଗଉଡ଼ ଲାଠି ଧରିକିରି ଜଗିଛି ଗାଈକି, ସେଭଳି ଦେବତା ପୂଜା କଲେ ଦେବତା ମନୁଷ୍ୟକୁ ଜଗେ। ଆମ ସଂସ୍କୃତି, ଆମ ରକ୍ତର ଇଏ ହେଉଛି ପ୍ରଚଣ୍ଡ ପ୍ରେରଣା।
ଆମେ କିଭଳି ଭାବରେ ମାଙ୍କୁ ପ୍ରକୃତରେ କ'ଣ ବଳି ଦେବୁ, ଯାହାଫଳରେ ଆମ ପଶୁତ୍ୱ ଦୂର ହେବ, ଦେବତ୍ୱର ଭାବଧାରା ଜାଗ୍ରତ ହେବ ଏବଂ ମାଙ୍କ କୃପା ଏବଂ କରୁଣା ଆମେ ପ୍ରାପ୍ତ ହେବୁ?
କୃପା ଏବଂ କରୁଣା ପ୍ରାପ୍ତି ହେବା ପାଇଁ ଗୋଟେ ଅଦ୍ୱିତୀୟ ସୋପାନ ଅଛି, ଯେଉଁ ସୋପାନରେ ଆପଣ ଚଢ଼ିଲେ ନିଶ୍ଚିତ ଭାବରେ ଭଗବତୀର କୃପା ପ୍ରାପ୍ତି ହେଇଯିବ। ସେଇ ସୋପାନଟି ହେଲା ଆପଣଙ୍କର ଦୃଢ଼ ନିଷ୍ଠା। ତଦ୍ଗତ ଭାବରେ ଈଶ୍ୱର ଭାବାପନ୍ନ ହେବାକୁ ହେବ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭଗବାନଙ୍କୁ ସ୍ମରଣ କରିବା ପାଇଁ ହେଲେ ଭଗବାନଙ୍କ ପାଖରେ ବା ଭଗବତୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ହେବା ଉଚିତ। ନ ଭକ୍ତିଆ ପୂଜନମ ବୃଥା। ଭକ୍ତି ବିନା ପୂଜା କରିବାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଭକ୍ତ୍ୟା ହିଁ ସାଧ୍ୟତେ ଦେବୀ। ଭକ୍ତି ଦ୍ୱାରା ଦେବୀଙ୍କୁ ହିଁ ଆରାଧନା କରି ସୁରଥ ଯେଭଳି ଭାବରେ ଭକ୍ତିରେ ମାତାଙ୍କୁ ପ୍ରାପ୍ତି ହେଲେ। ଯେଉଁ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ହେବ, ତାହା ହେଲା ହୈତୁକୀ ଭକ୍ତି ଏବଂ ଅହେତୁକୀ ଭକ୍ତି। ହୈତୁକୀ ଭକ୍ତି ହେଲା ହେତୁ ରଖି, କାରଣ ରଖିକିରି ପୂଜା କରିବା। ଅହେତୁକୀ ଭକ୍ତି ହେଲା କିଛି ସର୍ତ୍ତ ରଖି ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ କେବଳ ନିଜକୁ ସମର୍ପଣ କରିଦେବା। ଏହା ହେଲା ଭଗବତୀଙ୍କୁ ପ୍ରାପ୍ତି ହେବାର ଗୋଟିଏ ଅଦ୍ୱିତୀୟ ଉପାୟ।
ମାଙ୍କ ନିକଟରେ ଆମେ ନିଜେ ସମର୍ପିତ ହେବା ଏବଂ କୌଣସି କାରଣ ନଥାଇ, କୌଣସି କାରଣ ନ ରଖି ଆମେ ମାଙ୍କ ଚରଣ ତଳେ ଆଶ୍ରୟ ଖୋଜିବା। ମା ଆମ ସମସ୍ତଙ୍କୁ ଅଭୟ ପଣତ କାନି ତଳେ ଆଶ୍ରୟ ଦେବେ। ଆପଣଙ୍କୁ ଆଜିର ଭାବବନ୍ଧନ ପଡ଼କାଷ୍ଟରେ ସଂଯୁକ୍ତ ହୋଇ ମାତୃ ଉପାସନା, ଶକ୍ତି ଉପାସନାକୁ ବିଶେଷ ଭାବରେ କିଭଳି ଆମେ ଆଚରଣରେ ଯୁକ୍ତ କରିବା ଦରକାର, ସେ ସମ୍ପର୍କରେ ଆମମାନଙ୍କୁ ମାର୍ଗଦର୍ଶନ ଦେଇଥିବାରୁ କୃତଜ୍ଞତା ନିବେଦନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ସହିତ ଆପଣ ସଂଯୁକ୍ତ ହୋଇ ମାଙ୍କର କୃପାପ୍ରାପ୍ତ ହୁଅନ୍ତୁ ଏବଂ ମା ଆପଣଙ୍କୁ ଅଭୟ ପଣତ କାନିରେ ଘୋଡ଼େଇ ରଖନ୍ତୁ। ଦୀର୍ଘ ନିରାମୟ ଜୀବନ ସହିତ ଆପଣଙ୍କୁ ସୁଖ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସ୍ଥିତି ପାଇଁ ମାଙ୍କର ଆଶୀର୍ବାଦ ଆପଣଙ୍କର ଧ୍ୟେୟ ହେଉ। ଜୟ ଜଗନ୍ନାଥ।
ଭାବ।